ଡକାୟତ କାଳୀପ୍ରସାଦ ସହ ୬ ଗିରଫ। କାର ସହ ୧୩୫ ଗ୍ରାମ ସୁନା ଓ ୮.୫ ଲକ୍ଷରୁ ଅଧିକ ଟଙ୍କା ଜବତ। ଡିଜିପି ୱାଇବି ଖୁରାନିଆ ଓ ଓଆଇଜି ସତ୍ୟଜିତ ନାୟକଙ୍କ ନିର୍ଦ୍ଦେଶରେ ଟ୍ରକିଂ କରି ବଡ଼ ସଫଳତା ପାଇଛି ଖୋର୍ଦ୍ଧା model police.
Last 2 weeks, respected DGP Odisha sir ଆଉ ଆମର IG sir instruction ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହେଉଥିଲା, ଆମେ ଗୋଟେ ଗାଡ଼ି ଆପ୍ରିହେଣ୍ଡ କରିଥିଲା। ଆଉ ଓଡ଼ିଶା ପୋଲିସ ଗୋଟେ AI based facial recognition ସିଷ୍ଟମର ଆପ୍ ତୟାର କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ୍ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ ଏଆଇ ସିଷ୍ଟମ ତାଙ୍କ ଅଗେନଷ୍ଟ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଚେକ୍ କରୁଛନ୍ତି, ଗାଡ଼ି ଭିତରୁ ଆମକୁ ୫.୫ ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ ଜଣାପଡ଼ିଲା କି these people were involved in many snatching and gold related property offense cases. ତାଙ୍କ କ୍ୟାଶ କେଉଁଠୁ ଆଣୁଛନ୍ତି, ସେଇ ଇଣ୍ଟରୋଗେସନରେ ଜଣାପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ସେମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, ୮,୮୦,୦୦୦ ଟଙ୍କା ସିଜ୍ କରିଛନ୍ତି ଆଉ ୧୩୫ ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରେ ଗୋଟେ ଲୋକ ଅଗେନଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛୁ କି ଅନ୍ୟ ଅନ୍ୟ ଜିଲ୍ଲାରେ ଅଛନ୍ତି ଲୋକମାନେ। ଆଉ ଯେ ବି ଆପଣଙ୍କୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ।
ଗତ 3 ତାରିଖରେ ମଡେଲ ପୋଲିସ ସନ୍ଧ୍ୟା 7 ଘଟିକା ସମୟରେ OD 33 AU 5021 Maruti Swift କାରରୁ ଅଟକାଇ ପାଇଛି ବଡ଼ ସଫଳତା। କାରରେ ଥିବା ଦୁଇ ଜଣ ଡକାୟତକୁ ମୋବାଇଲ ଆପ୍ରେ ଏଫ୍ଆର୍ଏ ସିଷ୍ଟମ ଦ୍ୱାରା ମୁହଁ ଚିହ୍ନଟ କରାଯାଇଥିଲା। ପୋଲିସ କାର ସହ ୧୩୫ ଗ୍ରାମ ମଲେଟ ସୁନା ଓ ନଗଦ ୮,୮୦,୦୦୦ ଟଙ୍କା ଜବତ କରିଥିଲା। ସୂଚନାଯୋଗ୍ୟ କି ଗତ ମାସ 10 ତାରିଖରେ ଖୋର୍ଦ୍ଧାର ଲୋକନାଥ ରାମ ସସ୍ତ୍ରୀକ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଗୋଡ଼ି ପୋଖରୀଠାରେ ଧଳା ରଙ୍ଗର ମୋଟରସାଇକେଲରେ ଦୁଇ ଜଣ ଅଜଣା ଯୁବକ ତାଙ୍କ ସ୍ତ୍ରୀଙ୍କ ଠାରୁ 20 ଗ୍ରାମ ସୁନା ଚେନ୍ ବେକରୁ ଛିଡାଇ ନେଇଥିଲେ। ଏନେଇ ଲୋକନାଥ ମଡେଲ ଥାନାରେ ଅଭିଯୋଗ ସହ ମାମଲା ନମ୍ବର 284 ରୁଜୁ ହୋଇଥିଲା। ଏହି ଘଟଣା ସହ ଆହୁରି ଅନ୍ୟାନ୍ୟ ଘଟଣା ସହ ସମ୍ପୃକ୍ତି ମଧ୍ୟ ରହିଛି। ହାଉସିଂ ବୋର୍ଡର କାଳୀପ୍ରସାଦ ରାଉଳ ଓ ନବୀନ ବାଗରେ ରହୁଥିବା ଡେଲାଙ୍ଗର ଆଶିଷ ଦାସ ପୋଲିସ ଆଗରେ ସବୁ ମାନିଥିଲେ। ଏମାନେ ଖୋର୍ଦ୍ଧା ଗୁରୁଜଙ୍ଗର ଦେୱାନୀ ସାହି ରାକା ଓରଫ ଗୁଡୁଲ ବେହେରାଙ୍କୁ ବିକିଥିଲେ। ରାକା ଓ ଗୁରୁଜଙ୍ଗର ସନ୍ତୋଷ କୁମାର ସାହୁ ଏସବୁ ଜିନିଷ କଟକରେ ଚୋରା ସୁନା ବେପାରୀ କରୁଥିବା ଦୁଇ ସୁନା ବେପାରୀ କୋଣାର୍କର ମାଟିଆପଡ଼ାର ନିରଞ୍ଜନ ସାହୁ ଓ ପଶ୍ଚିମବଙ୍ଗ ମେଦିନପୁରର ଜୟଦେବ ପାଲକୁ ନେଇ ବିକ୍ରି କରନ୍ତି। ସୂଚନା ମିଳିଛି କି କୁଖ୍ୟାତ ଛିନତାଇ ଡକାୟତ କାଳୀ ନାମରେ ଖୋର୍ଦ୍ଧା, ଜଟଣୀ ଓ ଭୁବନେଶ୍ୱରରେ ବିଭିନ୍ନ ଥାନାରେ 27ଟି ମାମଲା ପୂର୍ବରୁ ରହିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।